ନମସ୍କାର ସାଙ୍ଗମାନେ, ଆଉ ଆଜି ଆଉ ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ରୋଷେଇ କରିବୁ। ଏଠି ବର୍ତ୍ତମାନ ପକାଇ ଦେଇଛୁ, ପିଆଜ ପକାଇ ଦେଇଛୁ। ଏଇଟା ଡାଲି ପାଇଁ, ଏଇଟା ସୋୟାବିନ୍ କଷା ପାଇଁ। ବର୍ତ୍ତମାନ ଡାଲି ଆମେ ସିଝାଇ ରଖିଦେଇଛୁ। ଏଠି ସୋୟାବିନ୍ ଆଳୁ, ଏଠି ଟମାଟୋ କଟା ହେଇଛି, ଆଉ ଆମର ଧନିଆ ପତ୍ର। ତାପରେ ଏଠି ୟାକୁ ପ୍ରୋସେସ୍ କରିବା। ତ ଏବେ ଆମର ସୋୟାବିନ୍ ପାଇଁ ମସଲା ରେଡ଼ି ହେଇଗଲାଣି, ଆଉ ଡାଲି ବି ଫୁଟ ଆସିଗଲାଣି। ଆଉ କିଛି ସମୟ ପରେ ୟାକୁ ଆମେ ବନ୍ଦ କରିଦେବା, କାହିଁକିନା ଡାଲି ହେଇଗଲାଣି। ବେଶୀ ଆମେ ଦୁଇ ଜଣ ଖାଇବୁ, ବେଶୀ ନା। ଇଏ ବି ପରଫେକ୍ଟ ଭାବରେ ମସଲା ହେଇ ଆସିଲାଣି। ତାପରେ ବର୍ତ୍ତମାନ ଆମେ ସୋୟାବିନ୍ ଆଳୁକୁ ପକାଇବୁ। ତ ଏବେ ଆମର ଖାଇବା ରାନ୍ଧାରାନ୍ଧି ସରିଯାଇଛି, ସୋୟାବିନ୍ କଷା, ଡାଲି। ତ ଏବେ ଆମେ କମ୍ପାନୀ ପାଇଁ ତିଆରି ହେବା।
ତ ସାଙ୍ଗମାନେ, ଆଜି କମ୍ପାନୀରେ କିଛି କାମ ଦେଖିବା ଆଉ ଆମର ଭାଇମାନେ କେମିତି କ'ଣ କାମ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବୁ। ବହୁତ ଦିନ ହେଲା ଦେଖିନଥିଲି, ତ ଆଜି ଟିକେ ସମୟ ମିଳିଛି, ଆପଣମାନଙ୍କୁ ଟିକେ କାମ ବିଷୟରେ ଦେଖେଇଦେବା। ଆଜି ବକ୍ସର କାମ ଚାଲିଛି ଏପଟରେ। ଇଏ ଭାଇ ଆମର ବକ୍ସର ପକେଟ ଲଗୁଛନ୍ତି, ଖୁବ୍ ବଢ଼ିଆ ପକେଟ ଲଗୁଛନ୍ତି। ଭାଇ, କେମିତି ଅଛ? ଭଲ ଅଛ? ଟିକେ କୁହ, ତୁମର ହାଲଚାଲ ଖବର ଟିକେ ଆମ ଜାଣୁଛୁ। କାମ ଦାମ ଭଲ ଚାଲିଛି? କାମ ଦାମ ଭଲ ଚାଲିଛି ତ? ଆଉ ପଇସା ପତ୍ର ଦିପଦ ହଉଛି? ଆଚ୍ଛା, ଠିକ। ଆଉ ଘର କଥା ମନେ ପଡୁନି? ହେନେ ଯାଇ ହଉନି ନା, କିସ କରିବାକୁ, ଆମ ଦାଦନ ତ ଏଇ ଜୀବନ। ଆଉ ତାପରେ ଯିବା, ଏପଟେ ଯିବା। ଆମ ସାର୍ ଏଠି କଥା ହଉଛନ୍ତି। ସାର୍ କଥା ହଉଛନ୍ତି ନା? ସେ ତାଙ୍କ ଘର ଭିତରେ ବ୍ୟସ୍ତ ଅଛନ୍ତି, କଥା ହଉଛନ୍ତି। और दीपक भाई, कैसे हो? बढ़िया, काम धाम चल रहा है? अच्छा, ठीक है। क्या काम? और भाई साहब, कैसे हो? और खाना पीना खाया? और घर के याद नहीं आता है?
याद आता है,
लेकिन जा नहीं पाते।
मजबूरी है भाई।
हाँ, यही तो जिंदगी, तो यही मजबूरी है। और ये क्या काम चल रहा है? अच्छा, बैक पॉकेट ना। अच्छा, थोड़ा कॉस्टली हो रहा है ना लगाने के लिए, कपड़ा पतला है। ତ ଦେଖୁଛନ୍ତି, କାରିଗର ମାନେ ଏମିତିକା ଟିକେ ପରିସ୍ଥିତି ଭିତରେ ଅଛନ୍ତି, ତ ସେମାନେ ମନ ଥାଇକି ବି ଘର ପାଖକୁ ଯାଇପାରୁନାହାନ୍ତି, କାହିଁକିନା ଆମର ତ ଜୀବନଟା ଏଇଆ। ଏ ଭାଇ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଦୀପଙ୍କର ଭାଇ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଚ୍ଛା, ଆଉ କାମ ଦାମ ଭଲ ଚାଲିଛି?
ହଁ, ସେମିତି ଚାଲିଛି।
ଆଚ୍ଛା, ଆଉ ଇଏ କାମ ଆଜି ବଢ଼ିଆ କାମ ଚାଲିଛି ତୁମର?
ଏଇଟା ଫ୍ରଣ୍ଟ ଓପେନ୍ ଚାଲିଛି ଆଉ।
ଆଚ୍ଛା, ଠିକ ଅଛି। ଆଉ ଭଲରେ ରୁହନ୍ତୁ ସମସ୍ତେ।
ଭଲ, ଏଇ ଗାଁକୁ ଯିବା ଆଉ।
ଗାଁକୁ ଯିବେ? ଆଚ୍ଛା। ଆଉ ଭାଇ, କ'ଣ ଖବର? ଏବାରେ ଦେଖୁଛନ୍ତି, କାମ ଦାମ ଚାଲିଛି। ପ୍ରେସର ଭାଇ ଆମର ପ୍ରେସରରେ ଅଛନ୍ତି, ତ ସେ କଥା ହେଇପାରିବେନି। ଏ ଭାଇ ଆମର ମାସ୍କ ଫାସ୍କ ଦେଇକି ଟିକେ ଗୁଣ୍ଡି ଫୁଣ୍ଡି ଉଡୁଛି। ଭାଇ, ଆଉ ଭଲ? ଆଚ୍ଛା, ଆଉ ଏ ମାସ୍କ କ'ଣ ପାଇଁ ନେଇଛ? ଗୁଣ୍ଡି ଉଡୁଛି। ଏ ଭାଇ ବ୍ୟସ୍ତ ଅଛନ୍ତି। ତ ଆପଣ ଦେଖିଲେ ସବୁ ବ୍ୟସ୍ତ, କିଏ ବ୍ୟସ୍ତ ଅଛି, କିଏ ମାସ୍କ ଗୁଣ୍ଡି ଫୁଣ୍ଡି ଉଡୁଛି। ଆଉ ଇଏ ଆମର ଦେଖନ୍ତୁ ଭାଇ, ଆଉ ଭଲ ଅଛ? ଟିକେ ହାଲଚାଲ ଖବର କୁହ।
ହଁ ଭାଇ, ଭଲ ଅଛି।
ଆଉ ଗାଁକୁ କେବେ ଯାଉଛ?
ଭାଇ, ଏପ୍ରିଲ ଆଡ଼କୁ ଯାଉଛି ଆଉ ଭାଇ।
ଆଚ୍ଛା, ଏ ଭାଇ ଆମର ଏପ୍ରିଲ। ଇଏ ଭାଇ ବାହା ହେଇନାହାନ୍ତି। ଆପଣଙ୍କର ସେବାଟା ଯଦି କହିବେ, ସେ ଝିଅର ପ୍ରସ୍ତାବ ଅଛି, ସିଏ ପ୍ରସ୍ତାବ ଗୁଡ଼ା ଦଉଛି ଏବେ। ଏଇ କାମ ଦାମ ଭଲ ଚାଲିଛି?
ହଁ ଭାଇ, ଚାଲିଛି।
ଆଚ୍ଛା, ଇଏ ତ ଆମର ଛୋଟ ଲିଟିଲ ଭଉଣୀ ଆଉ। ହେଁ, ଆଉ ଭାଇ, କ'ଣ ଭଲ? ଇଏ ଆମର ବିହାରୀ ଭାଇ। ଆଉ ଭାଇ ସାହେବ, ଇଏ ତ ଆମର ଜଗନ୍ନାଥ, ସେଇ ଜଗତର ନାଥ ଜଗନ୍ନାଥ। କି କାମ ଚାଲିଛି? ସାଇଟ୍ ଚାଲିଛି? ଆଚ୍ଛା, ଆଉ ଆପଣ ଦେଖିଲେ କାରିଗର ମାନଙ୍କ ମତାମତ କେମିତି କ'ଣ ଚାଲିଛି, ଯିଏ ଯାହାର କାମ। ବର୍ତ୍ତମାନ ଫ୍ଲାଏ ଏମିତି ଲଗେଇବା। ଏ ଫ୍ଲାଏ ଏମିତି ଖୋଲା ମେଲା ଆସୁଛି, ତ ୟାକୁ କେମିତି ଲଗେଇବା? ଏ ତ ପ୍ରାୟ ଆପଣମାନେ ବକ୍ସର ପିନ୍ଧୁଛନ୍ତି, ତ ବକ୍ସରଟା ଯେଉଁ ଫ୍ଲାଏ ହେଉଛି କେମିତିକା ହେଉଛି ଦେଖନ୍ତୁ। ଏ ଫ୍ଲାଏ ଓଭରଲାକ୍ ହେଇ ଆସୁଛି। ତାପରେ ୟାକୁ ଏମିତି ରଖୁଛେ, ୟାକୁ ରଖିଲା ପରେ ଏମିତି ଟିକେ ନଉଟିଲା ପରେ ଇଏ ଏମିତି ଆସିଲା। ବାସ୍, ୟାକୁ କିଛି ସିଲେଇ ଟିକେ ଲଗେଇଦେବା ଏଠୁ। ବହୁତ ଚଉଡ଼ା ହେଇଗଲା। ବାସ୍, ବର୍ତ୍ତମାନ ୟାକୁ ଏଠିକି ପଳେଇ ଆସ, ଏଇଠି ଦେଖାଅ। ବାସ୍, ଅଳ୍ପ ବୁଲେଇ, ବାସ୍। ତ ବର୍ତ୍ତମାନ ଆମର ଏଇଟା କମ୍ପ୍ଲିଟ୍ ହେଇଗଲା। ବାସ୍, ତ ଏଇଭଳି ଆମର ଏଠି ଫ୍ଲାଇ କାମ ଚାଲିଛି।